ନମସ୍କାର, ମୁଁ ଗଣେଶ ଆପଣଙ୍କୁ ସ୍ବାଗତ କରୁଛି ଇ କୁକିଂ ଓଡ଼ିଆକୁ। ଆଜି ଆମେ ବନେଇବା ରସମ୍ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ। ଚାଲନ୍ତୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆମେ ଏଠି ନେଇଛେ ଟମାଟୋ, ଆମର 3ଟି ଟମାଟୋ ପାଚିଲା ମିଡ଼ିୟମ୍ ସାଇଜ୍ର। ଆମେ ଏବେ ନେବା ଗୋଟେ ହାଣ୍ଡି। ସେ ହାଣ୍ଡିରେ ଟମାଟୋ ସବୁ ପକାଇକି ସେଗୁଡ଼ାକୁ ଆମେ ଭଲ ଭାବରେ ମିକ୍ସ ଚକଟି ଦେବା। ବହୁତ ଭଲ ଭାବରେ ତାକୁ ଚକଟି ଦେବା। ବହୁତ ଭଲ ଭାବରେ ତାକୁ ଚକଟି ଦିଅନ୍ତୁ, ଯେମିତି ପୁରା ଛୋଟ ଛୋଟ ହେଇଯିବ। ଦେଖନ୍ତୁ, ଏଇଭଳି ଭାବରେ ତାକୁ ଚକଟି ଦିଅନ୍ତୁ। ଏଥିରେ ଦେବା ପାଣି। ଆମେ ଏଥିରେ ଅଧ ହାଣ୍ଡିରୁ ଟିକିଏ ଉପରକୁ ପାଣି ଦେଇଛୁ, ଯାହାକି ଗୋଟେ ମିଡ଼ିୟମ୍ ବୋଲ୍ରେ ଗୋଟେ ବୋଲ୍ ପାଣି। ମସଲା ପାଇଁ ଆମେ ନେଉଛୁ ଏଠି ହଳଦୀ ଗୁଣ୍ଡ 1 ଟିସ୍ପୁନ୍, ଜିରା ଗୁଣ୍ଡ ହାଫ୍ ଟିସ୍ପୁନ୍, ଧନିଆ ପାଉଡ଼ର 1 ଟିସ୍ପୁନ୍, ଲଙ୍କା ରାଗ ପାଇଁ ହାଫ୍ ଟିସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ, ଆଉ କିଛି ରସମ୍ ପାଉଡ଼ର, ଯାହାକି ବଜାରରେ ଆରାମସେ ଆମର ମିଳିଯିବ। ରସମ୍ ପାଉଡ଼ର 1 ଟିସ୍ପୁନ୍। ଭଲ ଭାବରେ ତାକୁ ମିଶାଇ ଦିଅନ୍ତୁ। ଏବେ ଏଥିରେ ପକାଇବା ହାଫ୍ କପ୍ କଟା ହୁଆ ଧନିଆ ଛୋଟ ଛୋଟ। ଚାଲନ୍ତୁ, ଆମେ ଗୋଟେ ମିକ୍ସିରେ ଏବେ ଗୋଟେ ରସୁଣ ତାକୁ ଆମେ କୋଲା ଛଡ଼େଇକି ସେଥିରେ ପକାଇଦେବା। ସେଥିରେ ପକାଇବା କିଛି ଜିରା, ଯାହାକି ଆମେ ଗୋଟେ ବଡ଼ ଚାମଚ ଜିରା ନେଇଛୁ, ଆଉ ଗୋଟେ ବଡ଼ ଚାମଚ ଗୋଲମରିଚ। ଏ ତିନୋଟି ମିଶ୍ରଣକୁ ଆମେ ଟିକିଏ ପେଷ୍ଟ କରିବାନି, ଯାହାକି କ୍ରସ୍ କରିଦେବା, ଯେମିତି ସବୁ ଗୁଡ଼ାକ ଖଦ ଖଦଡ଼ିଆ ଭାବରେ କ୍ରସ୍ ହେଇଯିବ। ଆମେ ସେ ମିଶ୍ରଣରେ ତାକୁ ପକାଇଦେବା। ଏବେ 3ଟି କଞ୍ଚା ଲଙ୍କା ଫାଳ ହୁଆ ଆଉ କିଛି ହେଙ୍ଗୁ। ଆଇଟମ୍ଟି ବନେଇବା ପାଇଁ ବହୁତ ସହଜ, ଆପଣ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ଏଠି ଆମେ ଯେଉଁ ହାଣ୍ଡିରେ ନେଇଥିଲେ ରସମ ମିଶାଇଥିଲେ ମସଲା, ସେଇ ହାଣ୍ଡି ପୁଣି ନେଉଛୁ ଆମେ ଏଠି। ହାଣ୍ଡିଟି ଗରମ ହେଲା ପରେ ଆମେ ଦେବା ଏଥିରେ କିଛି ତେଲ, ଯାହାକି ଆମେ ଏଠି 2 ଚାମଚ ନେଇଛୁ ତେଲ, 2 ବଡ଼ ଚାମଚ ତେଲ। ତେଲଟି ଗରମ ହେଲା ପରେ ଆମେ ଏଥିରେ ଦେବା କିଛି ସୋରିଷ। ସୋରିଷଟି ଭଲ ଭାବରେ ଫୁଟିଲା ପରେ ଆମେ ଏଠି ପକାଇବା ରସମର ମିଶ୍ରଣ। ଆମେ ଏଠି ଧ୍ୟାନ ରଖିବା ଯେ ଆମର ରସମ ଯେମିତି ନ ଫୁଟେ, ହାଲକା ଫୁଟିବା ଉପରେ ହେଲା ବେଳକୁ ଆମେ ତାକୁ ବନ୍ଦ କରିବା। ଚାଲନ୍ତୁ, କିଛି ସମୟ ପାଇଁ ଛାଡ଼ିଦେବା ତାକୁ ଆମେ ଏବେ ଫୁଟିବା ପାଇଁ। ଫୁଟିବା ପୂର୍ବରୁ ବନ୍ଦ କରିବା, ତାକୁ ଟିକେ ଚଲେଇ ଦିଅନ୍ତୁ। ଦେଖନ୍ତୁ, ଆମର ଭୁରୁ ଭୁରୁ ଆସିଲାଣି, ମାନେ ଫୁଟିବା ପାଇଁ ଆମର ରେଡ଼ି ହେଇଗଲାଣି। ଆମେ ଫୁଟିବା ପୂର୍ବରୁ ତାକୁ ବନ୍ଦ କରିବା। ଆସ୍ତେ ଆସ୍ତେ ଭୁରୁ ଭୁରୁ ଆସିଲାଣି। ଚାଲନ୍ତୁ, ଏବେ ତାକୁ ବନ୍ଦ କରିଦେବା ଆମେ। ଆଉ ତାକୁ ଭଲ ଭାବରେ ଟିକେ ମିଶାଇ ଦିଅନ୍ତୁ ବନ୍ଦ କଲା ପରେ। ଆଉ ତାକୁ ଘୋଡ଼େଇକି ରଖିଦିଅନ୍ତୁ 5-10 ମିନିଟ୍ ପାଇଁ। ତାକୁ ଗରମ ଗରମ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ସୁପ୍ ଭଳିଆ ତାକୁ ପିଇପାରିବେ କି ଘରେ କିଛି ଚିକେନ୍ ମସଲା ଆଇଟମ୍ କଲେ ମସଲା ପରେ ତାକୁ ମଧ୍ୟ ପିଇପାରିବେ। ଡାଇଜେସନ୍ ପାଇଁ ବହୁତ ବଢ଼ିଆ। ଆପଣଙ୍କୁ ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ।